ବାବା ସାହେବ ଡ.ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁର ଠେଲକୋପଡ଼ାଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅବସରରେ ଆୟୋଜିତ ସଭାରେ ଆମ୍ବେଦକରଙ୍କ ସ୍ମୃତିଚାରଣ କରି ଧର୍ମେନ୍ଦ୍ର କହିଥିଲେ, ସମ୍ବିଧାନ ଲେଖିବାରେ ବାବା ସାହେବଙ୍କର ଅତୁଳନୀୟ ଅବଦାନ ଥିଲା। ବାବା ସାହେବ ଆଜୀବନ ସମାବେଶୀ ସମାଜ ନିର୍ମାଣ କରିବା ପାଇଁ ସମର୍ପିତ ଥିଲେ। ସେ ଥିଲେ ଜଣେ ମହାନ ଦେଶଭକ୍ତ ଏବଂ ସ୍ୱାଧୀନ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠାର ଅଗ୍ରଦୂତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବାବା ସାହେବଙ୍କ ବିଚାର ବ୍ୟାପକ ହୋଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବାବା ସାହେବଙ୍କର ବିଚାରକୁ ଗାଁ ଗାଁ ପର୍ଯ୍ୟନ୍ତ ବ୍ୟାପକ କରାଯାଉଛି। ଦେଶର ଗରିବ, ଶୋଷିତ, ପଛୁଆ, ମହିଳାଙ୍କ ସମେତ ସର୍ବ ସମାଜର ପ୍ରଗତିକୁ ପ୍ରାଥମିକତା ଦିଆଯାଇଛି। ମୋଦିଙ୍କ ଶାସନ ପ୍ରଣାଳୀରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମୂଳମନ୍ତ୍ର ହୋଇଛି। ତୃଣମୂଳ ସ୍ତରର ଜନସାଧାରଣଙ୍କ ବିକାଶ ହୋଇପାରିଲେ ହିଁ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପବିତ୍ର ଦିନ ଭାରତ ପାଇଁ ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ଆଜି ପବିତ୍ର ରାମନବମୀ ତଥା ଆମ ହନୁମାନ ଜୟନ୍ତୀ ଆଜି ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶକୁ ଆଗକୁ ନେଇକି ଆଜି ଏକ କଲ୍ୟାଣକାରୀ ସେବାର ଦାୟିତ୍ୱ ହାତକୁ ନେଇଛନ୍ତି। ଏଇପାଇଁ ଆମେ ସ୍ଲୋଗାନ ଦଉଛୁ, ବାବା ସାହେବ ଆମ୍ବେଦକର ଅମର ରହେ, ତାଙ୍କ ନୀତି ଅମର ରହୁ, ତାଙ୍କର ଆଦର୍ଶ ଅମର ରହୁ। ଆମେ ସାମାଜିକ ଜୀବନରେ ଯେଉଁମାନେ କାମ କରୁଛୁ, ବାବା ସାହେବଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରହୁ।